ବର୍ତ୍ତମାନ ଯାହା ସୂଚନା ମିଳୁଛି, ଆଇପିଏଲରେ ସବୁଠୁ ଦ୍ରୁତତମ 500 ରନ୍ କଲେ ସୂର୍ଯ୍ୟବଂଶୀ, ମାତ୍ର କମ୍ ବଲରେ ବଡ଼ କାରନାମା। ତେବେ ସୂଚନା ଅନୁସାରେ ବୈଭବ ସୂର୍ଯ୍ୟବଂଶୀ ବିସ୍ମୟୀ ବାଳକ। ପ୍ରତିଟି ମ୍ୟାଚରେ ଚାଲେ ଜଲୱା, ନୂଆ ରେକର୍ଡ ବି ସ୍ଥାପନ କରିଛନ୍ତି। ଏହି ବାମହାତୀ ବ୍ୟାଟ୍ସମ୍ୟାନ୍ ଲକ୍ଷ୍ନୌ ସୁପର ଜିଆଣ୍ଟସ୍ ବିପକ୍ଷ ମ୍ୟାଚରେ ମଧ୍ୟ ଏକ ଉଲ୍ଲେଖନୀୟ ସଫଳତା ହାସଲ କରିଛନ୍ତି। ବୈଭବ ସୂର୍ଯ୍ୟବଂଶୀ ଲକ୍ଷ୍ନୌ ବିପକ୍ଷରେ ଚୌକା ମାରି ଆଇପିଏଲରେ ତାଙ୍କର 500 ରନ୍ ପୂରା କରିଛନ୍ତି। ସୂର୍ଯ୍ୟବଂଶୀ ଅନେକ କିମ୍ବଦନ୍ତୀଙ୍କୁ ପଛରେ ପକାଇ ମାତ୍ର 15 ବର୍ଷ ବୟସରେ ଏପରି ଏକ ଗୁରୁତ୍ୱପୂର୍ଣ୍ଣ ରେକର୍ଡ ହାସଲ କରିଛନ୍ତି। ବୈଭବ ଭାଙ୍ଗିଲେ ମ୍ୟାକ୍ସୱେଲଙ୍କ ରେକର୍ଡ। ଆଇପିଏଲରେ 500 ରନ୍ ହାସଲ କରିବାରେ ଦ୍ରୁତତମ ବ୍ୟାଟ୍ସମ୍ୟାନ୍ ହୋଇ ବୈଭବ ସୂର୍ଯ୍ୟବଂଶୀ ଗ୍ଲେନ୍ ମ୍ୟାକ୍ସୱେଲଙ୍କ ରେକର୍ଡ ଭାଙ୍ଗିଛନ୍ତି। ଗ୍ଲେନ୍ ମ୍ୟାକ୍ସୱେଲ 260 ବଲରେ 500 ରନ୍ ହାସଲ କରିଥିଲେ, ଯେତେବେଳେ ବୈଭବ ସୂର୍ଯ୍ୟବଂଶୀ 227 ବଲରେ ଏହି ସଫଳତା ହାସଲ କରିଥିଲେ। ପ୍ରିୟାଂଶ ଆର୍ଯ୍ୟ 278 ବଲରେ ଏହି ସଫଳତା ହାସଲ କରିଥିଲେ, ଯେତେବେଳେ ସୁହାଗ 280 ବଲ ନେଇ 500 ରନ୍ ହାସଲ କରିଥିଲେ। ନମନ ଧୀର 283 ବଲରେ 500 ୱିକେଟ୍ ହାସଲ କରିଥିଲେ। ମ୍ୟାଚରେ ଅତ୍ୟନ୍ତ ବିଫଳ ବୈଭବ ସୂର୍ଯ୍ୟବଂଶୀ। ବୈଭବ ସୂର୍ଯ୍ୟବଂଶୀ ହୁଏତ ଦ୍ରୁତତମ 500 ରନ୍ ପୂରଣ କରିସାରିଛନ୍ତି, କିନ୍ତୁ ସେ ମ୍ୟାଚରେ ଅତ୍ୟନ୍ତ ବିଫଳ ହୋଇଥିଲେ। ସୂର୍ଯ୍ୟବଂଶୀ ମହସିନ ଖାନଙ୍କ ଦ୍ୱାରା ଆଉଟ୍ ହେବା ପୂର୍ବରୁ 11 ବଲରେ ମାତ୍ର 8 ରନ୍ କରିଥିଲେ। ମହସିନ ଖାନ କେବଳ ବୈଭବଙ୍କୁ ଆଉଟ୍ କରିନଥିଲେ, ବରଂ ତାଙ୍କ ବିପକ୍ଷରେ ଏକ ମେଡେନ୍ ଓଭର ମଧ୍ୟ କରିଥିଲେ, ଯାହା ନିଜ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ସଫଳତା। ଅଲସୋ ରେଡ୍ ଯାହା କହିଥିଲେ ପତ୍ନୀ କରି ଦେଖାଇଲେ ଯଦୁ। ପଟମ ପୁରସ୍କାର ନେଇ କହିଲେ ହକଦାର ସିଏ। ରାଜସ୍ଥାନ ରୟାଲ୍ସର ପ୍ରାରମ୍ଭିକ ବିପର୍ଯ୍ୟୟରେ ଲକ୍ଷ୍ନୌ ବିପକ୍ଷରେ ବିଫଳ ହୋଇଥିବା ବୈଭବ ସୂର୍ଯ୍ୟବଂଶୀ ଏକମାତ୍ର ନଥିଲେ। ଯଶସ୍ୱୀ ଜୟସ୍ୱାଲ ଏବଂ ଧ୍ରୁବ ଜୁରେଲ ମଧ୍ୟ ପ୍ରଦର୍ଶନ କରିପାରିନଥିଲେ। ଯଶସ୍ୱୀ ଜୟସ୍ୱାଲ ଆକ୍ରମଣାତ୍ମକ ବ୍ୟାଟିଂ କରୁଥିଲେ, କିନ୍ତୁ 22 ରନ୍ ପାଇଁ ମହମ୍ମଦ ସାମିଙ୍କୁ ତାଙ୍କ ୱିକେଟ୍ ଦେଇଥିଲେ। ଧ୍ରୁବ ଜୁରେଲଙ୍କୁ ଆଉଟ୍ କରିଥିଲେ। ବ୍ୟାଟ୍ସମ୍ୟାନ୍ ପ୍ରଥମ ବଲରେ ହିଁ ତାଙ୍କ ୱିକେଟ୍ ହରାଇଥିଲେ। ଆକ୍ରମଣାତ୍ମକ ବ୍ୟାଟିଂ କରୁଥିବା ରାଜସ୍ଥାନ ପାୱାର ପ୍ଲେରେ କେବଳ 44 ରନ୍ କରିପାରିଥିଲା।